ଘରୁ ଧାଇଁ ଧାଇଁ ଆସିକି ପହଞ୍ଚି ଯାଇଛି ଫାର୍ମରେ। ବହୁତ ବର୍ଷା, ମାନେ ଏତେ ପବନ, ଏତେ ବର୍ଷା, ମାନେ ହିସାବ ନାହିଁ। ଆପଣଙ୍କୁ କହିଲେ ବିଶ୍ୱାସ କରିପାରିବେନି। ଆଉ ସେଇ ଟାଇମ୍ରେ ମୁଁ ଭିଜୁଆଲ୍ ବି ଉଠେଇ ନାହିଁ, ଅଳ୍ପ ଟିକେ ଉଠେଇଛି, ଆପଣମାନଙ୍କୁ ଦେଖେଇବି ନିହାତି। ମାନେ ଏତେ ପବନ, ମାନେ ଯେମିତିକା କରଞ୍ଜିଆରେ ହେଇଥିଲା ସେମିତିକା ପବନ, ପାଖାପାଖି 100-150 ସ୍ପିଡ଼ର ପବନ, ତା ସହିତ ମାନେ ବର୍ଷା। କୁଆପଥର ହୁଏତ ହେଇନାହିଁ, କିନ୍ତୁ ଆପଣମାନଙ୍କୁ ଦେଖେଇବି ମୋ କ୍ଷେତର ନଜର, ଦେଖିବେ ଯେ କେତେ ମାତ୍ରାରେ ବର୍ଷା ହେଇଛି ଆଉ ପାଣି କେମିତି ଚାଲିଛି। ସଡ଼ନଲି ବର୍ଷା ଛାଡ଼ିଲା, ଏବେ ବି ଟିକେ ଟିକେ ବର୍ଷା ହେଉଛି, କିନ୍ତୁ ମୁଁ ଦୌଡ଼ି ଦୌଡ଼ି ଆସିକି କ୍ଷେତ ପହଞ୍ଚି ଯାଇଛି। ତ ଆପଣମାନଙ୍କୁ ଲକ୍ଷ୍ୟ କରାଇବି, ବର୍ତ୍ତମାନ ଦେଖିବେ କେମିତିକା ସିଚୁଏସନ୍ ହେଇଛି ମୋ ଫାର୍ମରେ। ତ ଦେଖନ୍ତୁ, ଇଏ ଯେଉଁ କ୍ଷେତ, ଟମାଟୋ କ୍ଷେତ ବହୁତ ସୁନ୍ଦର ଥିଲା ପୁରା, କିନ୍ତୁ ବର୍ତ୍ତମାନ ବର୍ଷାରେ ଦେଖନ୍ତୁ କେମିତିକା ପାଣି ଆଉ ନାଳିରେ ପାଣି ଏତେ ମାତ୍ରାରେ ଚାଲିଛି, ଆପଣ ବିଶ୍ୱାସ ବି କରିପାରିବେନି ନ ଦେଖେଇଲା ପର୍ଯ୍ୟନ୍ତ। ତ ଆପଣମାନେ ଦେଖିପାରୁଥିବେ କେମିତିକା ପାଣି ଚାଲିଛି। ଦେଖନ୍ତୁ, ପୁରା ଦେଢ଼ ଘଣ୍ଟା ପାଖାପାଖି ପୁରା ବର୍ଷା, କଣ୍ଟିନ୍ୟୁଅସଲି ପୁରା ବର୍ଷା ହେଇଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ କୌଣସି ପ୍ରକାରର କ୍ଷତି ହେଇନି ପବନରେ, କୌଣସି ପ୍ରକାରର ଯେଉଁ ଲାଇନ୍ ଅଛି, ଟମାଟୋ ଗଛ ଅଛି, ଗଡ଼ିନି, କାହିଁକିନା ତାକୁ ଏତେ ମଜବୁତରେ ବନ୍ଧା ହେଇଛି ଯେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ଆପଣ ଦେଖିପାରୁଥିବେ କେମିତିକା ଲାଇନ୍ ର ସବୁ ପାଣି ଚାଲିଛି, ମାନେ ପୁରା ନାଳି ଧରିଛି ପାଣି, ତ ପୁରା ବନ୍ୟା ଆକାରରେ ହେଇଥିଲା। ତ ଦେଖିପାରୁଥିବେ, ଇଏ ଯେଉଁ ଆମର ଗ୍ରାଫ୍ଟେଡ଼ ବାଇଗଣ, ଆକୁ ଆମେ କଟିଂ କରିଦେଇଥିଲେ। ଗଛ ବର୍ତ୍ତମାନ ବ୍ରାଞ୍ଚେସ୍ ବହୁତ ବଢ଼ିଆ ଆସିଗଲାଣି। କିନ୍ତୁ ଏଇ ଯେଉଁ ପବନ ହେଉଛି, ଏ ପବନରେ ଆକୁ ମାନେ ରଖିବା ବହୁତ କଷ୍ଟକର। ପୁଣି ବି ବର୍ଷା ଆସିଗଲାଣି। ମୁଁ ଭିଡ଼ିଓ କରତେ କରତେ ଆଉ ଥରେ ଇଏ ଆଉ ଥରେ ପକେଇଲାଣି, ଉଦା ହେଇଯିବାର ସମ୍ଭାବନା ଅଛି ପୁରା। ଦେଖିପାରୁଥିବେ, ଏମିତି କିଛି ନଜର ଅଛି, ବହୁତ ବର୍ଷା। ଆଉ ମୋ ପୋଟଳ ଠିକ୍ ଅଛି କି ନାହିଁ ଟିକେ ଦେଖିଦେଇକି ପଳେଇବା। ଆପଣମାନେ ଦେଖିପାରୁଥିବେ, ଏ ପୋଟଳ ବି ମୁଁ ଭାବିଲି ଇଏ ଗଡ଼ି ପଡ଼ିବ, କାହିଁକିନା ଏତେ ସ୍ପିଡ଼ର ପବନ, ମାନେ କହିବାକୁ ନାହିଁ। ଯାହା ହଉ, ପୋଟଳର କୌଣସି କ୍ଷତି ନାହିଁ, ସବୁ ଲାଇନ୍ ଠିକ୍ ଅଛି, କାହିଁକିନା ଆମେ ତାକୁ କ୍ରସ୍ ବନ୍ଧା ହେଇଥିଲା ସିଧା ସିଧା, ତା ସହିତ ପୁରା ଆଡ଼ୁଆ ବନ୍ଧା ହେଇଛି, ସେଥିପାଇଁ ଇଏ ପୁରା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ, ପୁରା ଟମାଟୋ ପୁରା ପାଚିକି ପୁରା ମସ୍ତ ଅଛି। ଯଦି କୁଆପଥର ହେଇଥାନ୍ତା, ପୁରା ବର୍ବାଦ ହେଇଯାଇଥାନ୍ତା। ଯାହା ହଉ, ଫାଇନାଲି ଭାଗ୍ୟବଶତଃ କୌଣସି କ୍ଷତି ହେଇନାହିଁ, ଠାକୁର ରକ୍ଷା କରିଛନ୍ତି। ଏ ଫିଲ୍ଡ ଆପଣମାନେ ଦେଖିପାରୁଥିବେ, ଇଏ ପୁରା ସଫା କରାହେଇଛି। ଟମାଟୋ ଲାଗିଥିଲା, ଇଏ ଏପଟର କଲରା ଲାଗିଥିଲା, ଏ ଫିଲ୍ଡ ପୁରା ସଫା କରାହେଇଛି। ଆକୁ ଆମେ ଯାହା ହଉ ସଫା କରିଦେଇଛୁ। ମଲଚିଂ ଫଲଚିଂ ଉଠିକି ପୁରା ହଳ ହବ। ବର୍ଷା ହେଇଯାଇଛି, ବହୁତ ବଢ଼ିଆ ହେଇଛି, କିଛି ଅସୁବିଧା ନାହିଁ। କିନ୍ତୁ ମାନେ ଏତେ ମାତ୍ରାରେ ପବନ ନା ମାନେ ମୁଁ କହିପାରୁନି, ଏତେ ମାତ୍ରାରେ ପବନ ହେଇଛି। ତ ଦେଖିପାରୁଥିବେ ଏ ଯେଉଁ କ୍ଷେତ, ଯାହା ହଉ ଟମାଟୋ ବହୁତ ବହୁତ ଭଲ ଅଛି, କୌଣସି ପ୍ରକାର କ୍ଷତି ହେଇନି, ଭାଙ୍ଗିନି, ଗଡ଼ିନି କିମ୍ବା କିଛି ବି କ୍ଷତି ହେଇନାହିଁ। ଏଇ ଟମାଟୋ ହେଉଛି ବର୍ତ୍ତମାନ ଯାହା ପଇସା ଦେବ, ରେଟ୍ ବି ବଢ଼ିଲାଣି, କୌଣସି ଅସୁବିଧା ନାହିଁ। ଦେଖିପାରୁଥିବେ ଏଇ ସାଇଡ଼୍ରେ କେମିତି କ'ଣ କରିଛି ଦେଖନ୍ତୁ। ଇଏ ଯେଉଁ କୁଟା ଦିଆ ହେଇଥିଲା, ଇଏ ପୁରା ଫିଙ୍ଗି ଦେଇଛି, ପୁରା ଛେତେରେଇ ଦେଇଛି ପୁରା। ଯାହା ହଉ, ଫାଇନାଲି ବର୍ଷା ବି ବହୁତ ସାରା ହେଇକି ଗଲା। ଗୋଟେ ପ୍ରକାରର ଚାଷୀକୁ ଭଲ କଲା, ଆଉ ଗୋଟେ ପ୍ରକାରର କିଛି ଲୋକଙ୍କର ଘର ଭାଙ୍ଗି ଭୁଙ୍ଗା ଦେଇଛି। ଯାହା ହଉ, ଭିଡ଼ିଓ କରିବା ଚକରରେ ମୁଁ ବି ପୁରା ଉଦା ହେଇଗଲିଣି। ଆପଣମାନେ ଦେଖିପାରୁଥିବେ, ପୁରା ଉଦା ହେଇଯାଇଛି। ବର୍ଷା ପୁଣି ଆଉ ଥରେ ପକେଇଲାଣି। ଏ କାଳବୈଶାଖୀ ବର୍ଷା ମାନେ ଆକୁ ଭରସା ନାହିଁ ଜମାରୁ, କେତେବେଳେ କ'ଣ ବି ହେଇପାରେ। ଆଉ ଇଏ ଯେଉଁ କ୍ଷେତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କ୍ଷେତ ଲାଗିଛି, ମାନେ ବର୍ତ୍ତମାନ କହିବାକୁ ଗଲେ ଟମାଟୋ ଯେଉଁ ବର୍ତ୍ତମାନ ରେଟ୍ ପୁରା ଇନକ୍ରିଜ୍ ହେଇ ହେଇକା ଚାଲିବ, ରେଟ୍ ଅଧିକ ମାତ୍ରାରେ ବଢ଼ି ବଢ଼ି ଚାଲିବ। କାହିଁକିନା ଯେଉଁ ଲୋକାଲ୍ ଟମାଟର ଥିଲା, ବହୁତ ସାରା ଲୋକ ଟମାଟୋ କରିଥିଲେ, ଯେଉଁ ତଳେ କରିଥିଲେ ଚାଷୀ ଭାଇମାନେ, ତାଙ୍କର ସରିଗଲାଣି। କାଲିଠୁ 20 ଟଙ୍କା ଷ୍ଟାର୍ଟ ହେଇଯାଇଛି ବିକ୍ରି, ତ ଆଗକୁ ହେବ। ତ ଆପଣମାନେ ଦେଖିପାରୁଥିବେ କ୍ଷେତରେ ମୋର ଟମାଟୋ କେତେ ସୁନ୍ଦର ପୁରା ଅଛି। ଆଉ ଦେଖାଯାଉ, କାଳବୈଶାଖୀ ତ ଏମିତି ଟାଇମ୍ ଟୁ ଟାଇମ୍ ହେବ, କିନ୍ତୁ କୁଆପଥର ନ ହଉ, ଏଇ ହେଉଛି ଭଗବାନଙ୍କ ପାଖରେ ପ୍ରାର୍ଥନା। ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି, ଆଉ ବେଶୀ କିଛି କହିବିନି, ବର୍ଷା ଅଧିକା ପକେଇଲାଣି। ନେକ୍ସଟ ଗୋଟେ ବହୁତ ଭଲ ଭିଡ଼ିଓ ଆଣିବା। ଆଜି ଜଷ୍ଟ ଯେହେତୁ ବହୁତ ଅଧିକା ପବନ ଆଉ ବର୍ଷା ହେଇଥିଲା, ତ ସେଥିପାଇଁ ଭିଡ଼ିଓଟି ଆଣିଲି। ତ ରହୁଛି। ଆପଣମାନେ ଦେଖିପାରୁଥିବେ ଟମାଟୋ କ'ଣ ଦେଖେଇବି ଆପଣଙ୍କୁ, ପାଖକୁ ଟିକେ ଯାଇକି ଦେଖାଉଛି। ମାନେ ଇଏ ଯେଉଁ ପୁରା କଲରିଂ ଆସିଗଲାଣି ଟମାଟୋ ନା, ପୁରା ଖତରନାକ କଲରିଂ ଆସିଗଲାଣି। ଆଉ ଇଏ ଯେଉଁ ବର୍ତ୍ତମାନ ହାରଭେଷ୍ଟିଂ ହେବ, ମାନେ ଜବରଦସ୍ତ ହାରଭେଷ୍ଟିଂ ହେବ। ଆପଣମାନେ ଦେଖିପାରୁଥିବେ ଟମାଟୋ। ଇଏ ହେଉଛି ଆର ଖାସିୟତ, ଇଏ ହେଉଛି ସିଜେଣ୍ଟା ସାହୋ। ବର୍ଷା ହଉ, ଖରା ହଉ, ପୁରା ଟୋଟାଲି ସହି ନେବ ଇଏ, କିଛି କ୍ଷତି ନାହିଁ। କିନ୍ତୁ ଏତିକି ପବନ ଆଉ କୁଆପଥରକୁ ଡର ଅଛି। ଦେଖିପାରୁଥିବେ, ଏମିତିକା ପୁରା ମସ୍ତ ଟମାଟର ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।